କେନ୍ଦ୍ରାପଡ଼ାରେ ବୈଜନ୍ତ ହାରିବା ପରେ ଆଉ ଟିକେଟ୍ ନେବାକୁ ଡରୁଛନ୍ତି କେନ୍ଦ୍ରାପଡ଼ା ଲୋକେ। ଏଥର ଅନୁଭବ କି ବୈଜନ୍ତଙ୍କୁ ନୁହେଁ, ନୂଆ ମୁହଁ ଚାହୁଁଛନ୍ତି ଲୋକେ। କିଏ ପିନ୍ଧିବ କେନ୍ଦ୍ରାପଡ଼ାର ସୁନାର ମୁକୁଟ? ହଁ ଆଜ୍ଞା, ଅନୁଭବ କି ବୈଜନ୍ତ ନୁହେଁ, କେନ୍ଦ୍ରାପଡ଼ାରେ ନୂଆ ମୁହଁ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚିତ ଜିଲ୍ଲା ଭାବେ ରହିଆସିଛି କେନ୍ଦ୍ରାପଡ଼ା ଜିଲ୍ଲା। କେତେବେଳେ ନିର୍ବାଚନ ଫଳାଫଳକୁ ନେଇ ତ ପୁଣି କେତେବେଳେ ପ୍ରାର୍ଥୀଙ୍କୁ ନେଇ। ଅଣକଂଗ୍ରେସ ଗଡ଼ ଭାବେ ପରିଚିତ ଥିବା କେନ୍ଦ୍ରାପଡ଼ାରେ ଏଥର ଉଭୟ ବିଜେଡି ଏବଂ ବିଜେପିରୁ କିଏ ପ୍ରାର୍ଥୀ ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆଗାମୀ ନିର୍ବାଚନରେ ବୈଜନ୍ତ କେନ୍ଦ୍ରାପଡ଼ାରୁ ଲଢ଼ିବେନି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଟିକେଟରୁ ସାଂସଦ ଥିବା ଅନୁଭବ ପାରିବାରିକ ବିବାଦରେ ଫସିବା ପରେ ପୁଣି ଥରେ ଯେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଭଳି ଆସନରୁ ପ୍ରାର୍ଥୀ କରିବ, ତାହାର ସମ୍ଭାବନା ମଧ୍ୟ କମ୍ ଅଛି। କିନ୍ତୁ ବୈଜନ୍ତ ପ୍ରାର୍ଥୀ ନ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପିର ଉପସଭାପତି ଥିବା ବୈଜନ୍ତଙ୍କ ପାଇଁ କେନ୍ଦ୍ରାପଡ଼ା ଟିକେଟ୍ ହାତେଇବା ପାଇଁ ବାଁ ହାତର ଖେଳ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବୈଜନ୍ତ କେନ୍ଦ୍ରାପଡ଼ାରୁ ଲଢ଼ିବାକୁ ସାହସ ଜୁଟେଇ ପାରୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ଏହା ପଛର ବଡ଼ କାରଣ ମଧ୍ୟ ରହିଛି। ବୈଜନ୍ତ ପଣ୍ଡା 2019 ଭଳି ଆଉ ଏକ ପରାଜୟ ଚାହୁଁନଥିବା ଚର୍ଚ୍ଚା ହେଉଛି। 2024ରେ ବୈଜନ୍ତ କେନ୍ଦ୍ରାପଡ଼ାରୁ ବିଜେପି ଟିକେଟରେ ଲଢ଼ିଲେ ବିଜୟୀ ହେବେ କି ନାହିଁ, ସେ ନେଇ କାଳେ ତାଙ୍କର ଟିମ୍ ଏକ ସିକ୍ରେଟ ସର୍ଭେ କରିଥିଲା, ଯାହାର ଫଳାଫଳ ଆଶାନୁରୂପକ ନଥିଲା। ଅର୍ଥାତ୍ ସିକ୍ରେଟ ସର୍ଭେରେ ପରାଜୟ ନିଶ୍ଚିତ ବୋଲି ରିପୋର୍ଟ ବୈଜନ୍ତଙ୍କ ପାଖରେ ପହଞ୍ଚିଥିବା ଶୁଣିବାକୁ ମିଳୁଛି। ବୈଜନ୍ତଙ୍କର ନିଜସ୍ୱ କିଛି ଭୋଟ ଥିଲେ ମଧ୍ୟ ଏହା ତାଙ୍କର ବିଜୟ ପାଇଁ ଯଥେଷ୍ଟ ନୁହଁ ବୋଲି କୁହାଯାଉଛି। କାରଣ କେନ୍ଦ୍ରାପଡ଼ାରେ ବିଜେଡିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସ ଆଗରେ ରହିଛି। ବିଜେପିର ଦଳୀୟ ସଂଗଠନ ସେତେଟା ସୁଦୃଢ଼ ନଥିବାରୁ କେନ୍ଦ୍ରାପଡ଼ାରୁ ଲଢ଼ିବା ରିସ୍କ ହୋଇପାରେ ବୋଲି ବୈଜନ୍ତଙ୍କୁ ତାଙ୍କ ଟିମ୍ ଚେତାଇ ଦେଇଥିବା ଶୁଣିବାକୁ ମିଳିଲାଣି। ଏକଥା ଜାଣିବା ପରେ 2024ରେ କେନ୍ଦ୍ରାପଡ଼ାରୁ ଲଢ଼ି ପରାଜୟ ସହିତ ଲଜ୍ଜିତ ହେବାକୁ ଚାହୁଁନଥିବା କୁହାଯାଉଛି ବୈଜନ୍ତ। ଯେଉଁଥିପାଇଁ ବୈଜନ୍ତ ଆଉ ପୂର୍ବ ଭଳି କେନ୍ଦ୍ରାପଡ଼ାରେ ଗସ୍ତରେ ଆସୁନଥିବା କୁହାଯାଉଛି। କେନ୍ଦ୍ରାପଡ଼ା ବଦଳରେ ଏବେ ବୈଜନ୍ତ ଏକ ସୁରକ୍ଷିତ ଆସନ ଖୋଜୁଥିବା ଶୁଣିବାକୁ ମିଳୁଛି। ତେବେ ବୈଜନ୍ତଙ୍କ ପାଇଁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଆସନ ଛାଡ଼ିବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ମଧ୍ୟ ହେଲାଣି, ଯେଉଁଥିପାଇଁ ବୈଜନ୍ତ ଏବେ ଓଡ଼ିଶା ଛାଡ଼ିବାକୁ ମନ ସ୍ଥିର କରିଥିବା କୁହାଗଲାଣି। ଉପସଭାପତି ଭାବେ ଦାୟିତ୍ୱ ପାଇଥିବା ବୈଜନ୍ତ ପଣ୍ଡା ବ୍ୟାକଡୋର ଏଣ୍ଟ୍ରି ଜରିଆରେ ସଂସଦରେ ପହଞ୍ଚିବାକୁ ଲବି କରୁଥିବା ଶୁଣିବାକୁ ମିଳୁଛି। ଆସାମର ଦାୟିତ୍ୱରେ ଥିବାରୁ ବୈଜନ୍ତଙ୍କୁ ଏଠାରୁ ରାଜ୍ୟସଭା ଟିକେଟ ପାଇଁ ଚାତକ ଭଳି ଚାହିଁ ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଆସାମରୁ ବୈଜନ୍ତଙ୍କର ସଂସଦର ଆଶା ଯଦି ପୂରଣ ନ ହୁଏ, ପୁଣି ଥରେ ସଂସଦକୁ କମବ୍ୟାକ୍ କରିବା ନନାଙ୍କ ପାଇଁ କାଠିକର ପାଠ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖିବା ପାଇଁ ବାକି ରହିଲା ବୈଜନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଲଢ଼ିବେ ନା ପୁଣି ସାଂସଦ ପାଇଁ ଲବି କରିବେ। ବ୍ୟୁରୋ ରିପୋର୍ଟ, ଫିରଜା ନ୍ୟୁଜ୍।